Hello guys, welcome back to my channel. Guess କରନ୍ତୁ ମୁଁ କୋଉଠିକି ଆସିଛି? ହଁ, ଶାନ୍ତିକାନନ ପାର୍କ। ଏଇ ପାର୍କଟି ଫକୀରମୋହନ ସେନାପତିଙ୍କ ସ୍ମୃତିରେ ବନା ହେଇଛି। ଫକୀରମୋହନ ସେନାପତିଙ୍କ ଜନ୍ମ ବାଲେଶ୍ୱର ମଲ୍ଲିକାଶପୁରରେ 1843 ମସିହା ଜାନୁଆରୀ 13 ତାରିଖରେ ହେଇଥିଲା। ଫକୀରମୋହନ ସେନାପତିଙ୍କ ଭଳି ଏକ ମହାନ ବ୍ୟକ୍ତିଙ୍କ ଜନ୍ମଦିନ ମନେ ରଖିବା ପାଇଁ ଏଠାରେ ଜାନୁଆରୀ 13ରୁ ନେଇ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ନାଚ, ଗୀତ, ନାଟକ ସହିତ ତାଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ ହୁଏ। ଏଠାରେ ବହିମେଳା ବି ହୁଏ, ଯେଉଁଠି ତାଙ୍କ ରଚିତ ରେବତୀ, 6 ମାଣ 8 ଗୁଣ୍ଠ, ଆହୁରି ବହୁତ ସାରା ବହି ମିଳେ ତାଙ୍କ। ଆଉ ଏଇ ଅବସରରେ ଏଠାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସନ୍ତି। ଗୋଟେ ଏଇ ଷ୍ଟେଜ୍ ସାଇଡ଼୍ରେ ଗୋଟେ ଜିମ୍ ବି ଅଛି। ଏସବୁ ନୂଆ ନୂଆ କିଛିଟା ଲଗେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ବି ଚେଷ୍ଟା କରୁଥିଲି, କିନ୍ତୁ ମୋ ଦ୍ୱାରା ଏଇଟା ହେବ କେଉଁଠି? ବଟ୍ ମୋତେ ସବୁଠୁ ସ୍ୟାଡ଼୍ ଏଇଟା ଲାଗିଲା କି ସେ ଯେତେବେଳେ 1.5 ବର୍ଷର ଥିଲେ, ତାଙ୍କ ବାପା ଲକ୍ଷ୍ମୀଚରଣ ସେନାପତି ମୃତ୍ୟୁବରଣ କଲେ। ଆଉ ତାର ଗୋଟେ ବର୍ଷ ପରେ ତାଙ୍କ ମାତା ତୁଳସୀ ଦେବୀ ସେନାପତି ବି ଚାଲି ବସିଲେ। ତାପରେ ତାଙ୍କ ଜେଜେମା ତାଙ୍କର ଲାଳନ ପାଳନ କଲେ। କିନ୍ତୁ ଯେତେବେଳେ ସେ 7 ବର୍ଷର ଥିଲେ, ତାଙ୍କୁ ଅଜଣା ରୋଗ ଘାରିଗଲା। ସେଥିପାଇଁ ତାଙ୍କ ଜେଜେମା ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିଥିଲେ। ଆଉ ତା ସହିତ ସେ ଗୋଟେ ଦରଗାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ଠିକ୍ ହେଇଗଲେ, ତାହେଲେ ସେ ଫକୀର ହେବେ। ଫଳରେ ସେ ସମ୍ପୂର୍ଣ୍ଣ ଠିକ୍ ହେଇଗଲେ। ତ ସେ ରମଜାନ ମାସର ମହରମରେ 8 ଦିନ ପାଇଁ ଫକୀର ହୋଇଥିଲେ। ସେବେଠୁ ତାଙ୍କ ନାମ ବ୍ରଜମୋହନ ସେନାପତିରୁ ଫକୀରମୋହନ ସେନାପତିରେ ପରିଣତ ହେଇଗଲା।
କିନ୍ତୁ ଗୋଟେ ଦୁଃଖ।
ଦୁଃଖର ବିଷୟ କି ତାଙ୍କ ମାମୁଁ ତାଙ୍କୁ ପଢ଼ିବା ପାଇଁ ମନା କରୁଥିଲେ। ସେଥିପାଇଁ ସେ 9 ବର୍ଷରେ ତାଙ୍କ ପଢ଼ା ଆରମ୍ଭ କରିଥିଲେ। ତାଙ୍କ ମାମୁଁ ମନା କରୁଥିଲେ ହେତୁ ସେ ଶିଶୁ ଶ୍ରମିକ ଭାବରେ କାମ କରି ନିଜ ଖର୍ଚ୍ଚ ତୁଲାଉଥିଲେ। ବାରବାଟୀ ମିଶନ ସ୍କୁଲରେ ଶିକ୍ଷା ଗ୍ରହଣ କରିସାରିଲା ପରେ ଆର୍ଥିକ ସମସ୍ୟା ହେତୁ ସେ ଆଉ ପଢ଼ିପାରିଲେ ନାହିଁ। 18 ବର୍ଷ ବୟସରେ ସେ ବାରବାଟୀ ସ୍କୁଲରେ ଶିକ୍ଷକତା କରିଥିଲେ। 1871 ମସିହାରେ ବାଲେଶ୍ୱର ମିଶନ ସ୍କୁଲରେ ମଧ୍ୟ ସେ ଶିକ୍ଷକତା କରିଥିଲେ ଓ ସେ 13 ବର୍ଷରେ ଲୀଳାବତୀ ଦେବୀଙ୍କୁ ବିବାହ କରିଥିଲେ। ଏତିକିରେ ତାଙ୍କ ଷ୍ଟୋରି ରଖିବା, କାହିଁକିନା ତାଙ୍କ ବିଷୟରେ କହିବାକୁ ଗଲେ ବହୁତ କିଛି। ଦେଖନ୍ତୁ, ଏଠି ଛୋଟ ପିଲାମାନେ ସବୁଦିନ ଉପରବେଳି ଆସନ୍ତି, କାହିଁକିନା ସକାଳୁ ତ ଆସିପାରିବେନି, ତାଙ୍କର ସ୍କୁଲ ଅଛି। ତ ସେମାନେ ଉପରବେଳି ଆସନ୍ତି ଆଉ ବହୁତ ମଜା କରନ୍ତି ଏଠି। ଦେଖନ୍ତୁ, ଏଇଠି ଗୋଟେ କୁକୁର କେମିତିକା ଖାଉଥିଲା ବିସ୍କିଟ୍ସ। କଥାରେ ନାହିଁ, ମଣିଷକୁ 365 ଦିନ ଖାଇବାକୁ ଦେଲେ ବି ସେ ମନେ ରଖେନି, କିନ୍ତୁ ଗୋଟେ କୁକୁରକୁ ଗୋଟେ ଦିନ ଖାଇବାକୁ ଦେଲେ ସେ ସବୁଦିନ ମନେ ରଖେ। ଦେଖନ୍ତୁ, ସେ ମୋତେ ଦେଖି କେମିତି ଲାଞ୍ଜ ହଲଉଥିଲା।
କୁକୁର କାହାକୁ କହିଲୁ? ଡଗି କହ, ଡଗି।
ଦେଖନ୍ତୁ, ଏଠି କେତେ ସୁନ୍ଦର ଭ୍ୟୁ ସାଙ୍ଗରେ ସୁନ୍ଦର ପୋଖରୀ ବି ଅଛି, ଆଉ ତା ଭିତରେ ବହୁତ ସାରା ସୁନ୍ଦର ମାଛ ବି ଅଛନ୍ତି। ଦେଖନ୍ତୁ, ଏଠି ମିକି ମାଉସ୍ କେମିତି ଆମକୁ ଅନେଇକି ରହିଛି, ହେଲେ ତା ଭିତରେ ଆମେ ସବୁ ଅଳିଆକୁ ନେଇ ଗାଦି କରିଦେଉଛେ। ଦେଖନ୍ତୁ, ଏଇଠି ଗୋଟେ ଫାଉଣ୍ଟେନ୍ ଟାଇପ୍ର ବି ଥିଲା ଗଡ଼ିଆ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସନ୍ଧ୍ୟା ହେଇଥିଲା, ସେଥିପାଇଁ ଏଇଟା ଚାଲୁ କରିଦେଇଥିଲେ। ଏଇଠି ମୁଁ ବି ଭାବିଲି ଟିକେ ଏକ୍ସରସାଇଜ୍ କରିଦିଏ, ତାକି ଟିକେ ଫ୍ରି ଲାଗିବ। ସକାଳୁ 8ଟାରୁ ନେଇ ଦିନ 2ଟା ପର୍ଯ୍ୟନ୍ତ ମୋତେ ସେ ସ୍କୁଲରେ ସେଠି ବସିବାକୁ ପଡ଼ୁଛି। ମୋ ପିଠି ଆଉ ବେକ ତ ପୁରା ଦରଜ ହେଇଗଲାଣି। ଏଠି ସକାଳ ସଞ୍ଜ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସନ୍ତି ମର୍ଣ୍ଣିଂ ଆଉ ଇଭିନିଂ ୱାକ୍ ପାଇଁ, ଆଉ ଏଇଠି ଏକ୍ସରସାଇଜ୍ ବି କରନ୍ତି। ଦେଖନ୍ତୁ, ମୁଁ କ'ଣ ପାଇଲି, ଜଲ୍ଦି ଆସନ୍ତୁ ଦେଖିବା। ମୋତେ ଲାଗିଲା ମୁଁ କେଉଁ ହରର ମୁଭି ଦେଖୁଛି। ଚାଲନ୍ତୁ ତାକୁ ଭିତରେ ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି। ହେଲେ ତାର ଟିକେ ଭିତରକୁ ଗଲା ପରେ ମୋତେ ବହୁତ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି ମିଳିଲା, ଯେଉଁଟା ଦେଖିକି ମୋ ମନ ପୁରା ଖୁସି ହେଇଗଲା। କିନ୍ତୁ ତା ଟିକେ ଭିତରକୁ ଗଲା ପରେ ମୋତେ ବହୁତ ହି ବହୁତ ହି ଡର ଲାଗିଲା, କାହିଁକିନା ଦେଖନ୍ତୁ ଆର ଆଟମସ୍ଫିୟର କେମିତି। ଆଉ ଏଠି ଘର କାମ ଚାଲିଛି, ଫିର୍ ବି ମୋତେ ବହୁତ ଡର ଲାଗୁଥିଲା। ଦେଖନ୍ତୁ କେମିତି ଝରକାଟା ବି ଭାଙ୍ଗି ହେଇଥିଲା। ଚାରିଆଡ଼େ ଗଛ କାଟି ଦେଉଛନ୍ତି, କିନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର କିନା ସଜା ହେଇଛି ସବୁ ଗଛ ଗୁଡ଼ାକ। ଆଉ ଏଠି ସବୁ ପ୍ରକାରର ଗଛ ଏଠି ଆପଣ ଦେଖିପାରିବେ। ଆପଣ ଏଇ ବ୍ଲଗ୍ରେ ହିଁ ଦେଖିପାରୁଥିବେ, ବହୁତ ସାରା ଟାଇପ୍ର ଗଛ ଥିଲା।
ଦେଖନ୍ତୁ, ଏଠି ସିକ୍ୟୁରିଟି ଅଙ୍କଲ ତାଙ୍କ ବାଡ଼ିରୁ ପରିବା ଆଣିକି ପ୍ରତିଦିନ ବିକ୍ରି କରନ୍ତି। ଏଠି ଦେଖନ୍ତୁ, ଫକୀରମୋହନଙ୍କ ସ୍କୁଲ ବି ଅଛି। ଦେଖନ୍ତୁ, ସ୍କୁଲ ସାଇଡ଼୍ରେ 5T, ଆଉ ଏଠି ଅଙ୍ଗନବାଡ଼ି ବି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।